ପଶ୍ଚିମବଙ୍ଗ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ବାପାଙ୍କ ପ୍ରତିକ୍ରିୟା। କହିଲେ, ଏଠାରେ ଝିଅର ସୁରକ୍ଷା ପ୍ରତି ରହିଛି ବିପଦ, ଓଡ଼ିଶା ନେଇଯିବାକୁ ଦିଆଯାଉ ଅନୁମତି। ଏବେ ବେଡ୍ ରେଷ୍ଟରେ ଅଛି ପୀଡ଼ିତା। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନିନ୍ଦା କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। କହିଲେ, ଆଇନର ଉର୍ଦ୍ଧ୍ୱରେ କେବେ ବି କେହି ବି ନୁହନ୍ତି, ଦୋଷୀକୁ ମିଳିବ ଦଣ୍ଡ। ଦୁର୍ଗାପୁର ଯିବ ରାଜ୍ୟ ମହିଳା କମିଶନ ଟିମ୍। ସେପଟେ ଏକ୍ସରେ ପୋଷ୍ଟ କରି ନିରପେକ୍ଷ ତଦନ୍ତ ଦାବି କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୩ ଜଣଙ୍କୁ ବାନ୍ଧିଲା ପୋଲିସ, ୨ ଫେରାର। ନୂଆପଡ଼ା ଉପନିର୍ବାଚନ କସରତ। ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଜେପି କୋର କମିଟି ବୈଠକ। ନୂଆପଡ଼ା ପାଇଁ ପ୍ରାର୍ଥୀଙ୍କ ନାଁ ପଠାଇପାରେ ବିଜେପି, ମୋହର ମାରିବ ପାର୍ଲାମେଣ୍ଟାରୀ ବୋର୍ଡ। ସେପଟେ ନବୀନ ଡାକିଲେ ବଡ଼ ବୈଠକ। ଢୋଲକିଆଙ୍କ ପରିବାରକୁ ନେଇ ଅକଳରେ ବିଜେଡି। ପୁଣି ସୋସିଆଲ ମିଡିଆ ପୋଷ୍ଟରେ ଟାର୍ଗେଟ କଲେ ଶ୍ରୀମୟୀ। ପ୍ରତାପ ଜେନାଙ୍କ ମନ୍ତବ୍ୟକୁ ନେଇ ମାରିଲେ ତେରଛା ବାଣ। କହିଲେ, ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କର ରକ୍ତ ଅଛି? ଗତକାଲି ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହେଁ ବୋଲି ମନ୍ତବ୍ୟ ଦେଇଥିଲେ ପ୍ରତାପ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ତନାଘନା। ଖଲିକୋଟ ବ୍ରହ୍ମପୁର ଉପକଣ୍ଠରୁ ୩ ଜଣଙ୍କୁ ଉଠାଇ ଆଣି ପୋଲିସର ଜେରା। ଚୟନିକ କର୍ପୋରେଟରକୁ ଥାନାରେ ପଚରାଉଚରା। ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।